ରାତି ଟୁପ ଟାପ କଥା, ଓ ଚୁପଚାପ ରାତି ଟୁପ ଟାପ କଥା।
ଏ ପିଲା କିଏ? ଏ ପିଲାକୁ ଆଗରୁ ମୁଁ ତ କେବେ ଦେଖିନି। ଆମ ଶେଫାଳି ଏତେ ଆଦରରେ ଘର ଭିତରୁ ନେଇଗଲା। ଏ ସନାତନ, ସନାତନ, ଶୁଣ। ଆମ ଶେଫାଳି ଯୋଉ ବାବୁକୁ ସାଙ୍ଗରେ ଆଣିଛି, ସେ କିଏ କି?
ଆଜ୍ଞା, ମୁଁ ତ ଠିକ ଭାବେ ଜାଣିନାହିଁ। ମୁଁ ପଚାରେ ସେ କିଏ?
ନାଇଁ ନାଇଁ ନାଇଁ, ଏଇ, ଛାଡ଼େ। ପ୍ରଭାତ ଘରେ ଅଛି ତ?
ଆମ ଶେଫାଳି ଦିଦିଙ୍କ ବର ତ?
ହଁ।
ହଁ, ତାକୁ ଏବେ ସରବତ ଦେଲେ, ତାଙ୍କ ପାଇଁ କ'ଣ ଜଳଖିଆ ତିଆରି କରୁଛନ୍ତି।
ତମେ ସବୁ ଏତେ ଲୋକ ଘରେ ଥାଉଁ ଥାଉଁ ଜ୍ୱାଇଁଟା କ'ଣ ପାଇଁ ଏ କାମ କରିବ?
ମୁଁ ଆଜ୍ଞା ସେଇ କଥା ବୁଝିପାରୁନି।
ବୁଝିପାରୁନୁ?
ଆମେ ସବୁ ଏତେ ଚାକର ବାକର ଥାଉଁ ଥାଉଁ ଜୋଇଁ ବାବୁ ଏସବୁ କାମ କାହିଁ କରିବେ? କାହିଁ କରିବେ ନା ଏସବୁ କାମ? କାହିଁ କରିବେ? ଆମେ କିଛି ବୁଝିପାରୁନି ଆଜ୍ଞା।
କାହିଁ କରିବେ? କାହିଁ କରିବେ? ଆରେ ଜ୍ୱାଇଁ ମାନେ ଶ୍ୱଶୁର ଘରକୁ ନିଜ ଘର ବୋଲି ଭାବନ୍ତି, ଶାଶୁ ଶ୍ୱଶୁରକୁ ନିଜ ବାପା ମା ବୋଲି ଭାବନ୍ତି। ସେଇଥିପାଇଁ ଘରର ସବୁଠୁ ସବୁ କାମ କରନ୍ତି। କାହିଁ କରନ୍ତି? ହେ ଚଣ୍ଡାଳ, ମୋ ସ୍ତ୍ରୀଟା ସାତପୁର ପଡ଼ି ମରିଗଲା, ମୁଁ ତାଠୁ ପଳେଇ ଯାଇ ବାହା ହେଇ ଆରାମରେ ରହିଥାନ୍ତି। ଏଠି କାହିଁ ପଡ଼ି ରହିଛି? ଏଠି କାହିଁକି ମାଟି କାମୁଡ଼ି ପଡ଼ି ରହିଛି? କହିଲା କାହିଁ କରନ୍ତି ବାପା। ଏ ମୁଁ ମନା କରୁଛି, ଏତେ ପାଠ ପଢ଼ା ଲୋକମାନଙ୍କୁ ଚାକର ବାକର ରଖନି। ଏ ଦେଖୁନ, ଗୋଟେ ପାଠ ପଢିଛି ବୋଲି କେତେ ଭାଷଣ ଦଉଛି। ହେ ଯା ହେ, ଠିଆ ହେଇ କ'ଣ ଗପୁଛ ବାପା? ଏ 1.5 ଲକ୍ଷ ଟଙ୍କାର ସେଲ୍ଫ ଚେକ୍ରେ ଗୋଟେ ସିଗ୍ନେଚର କରିଦେଲେ। ମମି ଘରେ ନାହାନ୍ତି ତ, ମମିକି ପଚାରିଥିଲି। ଏଇଟା ହଉଛି ଆମ ଶେଫାଳିର ପକେଟ ମନି।
ମୁଁ ପାରିବିନି।
ହଁ?
ସେ ସତ୍ୟଭାମା ଆସିଲେ କରିବ। 1.5 ଲକ୍ଷ ଟଙ୍କା ପକେଟ ମନି, ମୁଁ ବୁଝିପାରେ ନା ଏତେ ଗୁଡ଼ାଏ ଟଙ୍କା ଗୋଟାଏ ମାସରେ ସବୁ କ'ଣ ହୁଏ।
ଓହୋ, ଏଇଥିପାଇଁ ମମି ଆପଣଙ୍କୁ ଛୋଟ ଘର ଲୋକ କହି ଗାଳି ଦିଅନ୍ତି। ନିଜ ଝିଅ ଖର୍ଚ୍ଚ କରିବଟି। ଇଚ୍ଛା ହଉଛି ଶ୍ୱଶୁର ଫଶୁର କିଛି ନ ମାରି। ନାଇଁ, ଶ୍ୱଶୁର କିଏ, ବାପା କିଏ? ବାପା ଦସ୍ତଖତ କରିଦଉନ।
ମୁଁ ପାରିବିନି।
ବାବୁ ଦସ୍ତଖତ କରିଦିଅନ୍ତୁ, କରିଦିଅନ୍ତୁ ଦସ୍ତଖତ।
କରିଦବ, ନିଜ ଝିଅ କରିଦେବ। ଇଏ ତା କଥା ହେଲା, ମୋ କଥା ହେଲାନି। ହଁ, ଏଇଟା ତ ଇଭିନିଂ ବ୍ରାଞ୍ଚ ଚେକ୍ ବାପା।
ସନାତନ, ଏ ଘରେ ସବୁ କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ହେଲେ ମୁଁ ସବୁ କଥା ବୁଝିପାରୁଛି ବାବୁ, ସବୁଠୁ ସବୁ କଥା ମୁଁ ବୁଝିପାରୁଛି। ଆପଣ ସବୁ କଥା ବୁଝିପାରୁଛନ୍ତି ଯେ, ହେଲେ ସବୁ ବୁଝିପାରି କଷ୍ଟ ସହିବାର ଧୈର୍ଯ୍ୟ ଆପଣଙ୍କର ନାହିଁ ବୋଲି ଆପଣ ସବୁ ବୁଝି ନ ବୁଝିବାର ଅଭିନୟ କରୁଛନ୍ତି।
ଠିକ ଠିକ କହିଛୁ, ଅଭିନୟ, କେବଳ ଅଭିନୟ। ଏ ଘରେ ତୁ ମୋତେ ଅଧିକ ବୁଝିପାରୁ, ଅଧିକ ବୁଝିପାରୁ ବୋଲି ମୁଁ ତୋତେ ବହୁତ ଭଲ ପାଏ।
ଆଜ୍ଞା।
ସନାତନ, ମୋତେ ଛାଡ଼ି, ଏ ଘର ଛାଡ଼ି ତୁ କୁଆଡ଼େ ଯିବୁନି।
ନାଇଁ।
ମୁଁ ମରିବା ପର୍ଯ୍ୟନ୍ତ ମୋରି ପାଖେ ପାଖେ ରହିବୁ, ମୋରି ପାଖେ ପାଖେ।
ଆଜ୍ଞା।
ଚାଲ ଚାଲ ମୋ ସାଙ୍ଗେ ଚାଲ।